ପବିତ୍ର କାର୍ତ୍ତିକ ମାସ ସରିଲା, ଆଜି ଛାଡ଼ ଖାଇ। ତେବେ ଆଜି ମଙ୍ଗଳବାର ପଡୁଥିବାରୁ ବେପାର ମାଡ଼ ଖାଇପାରେ। ଆସନ୍ତାକାଲି ବୁଧବାର ଥିବାରୁ ବେପାର ଜମିବା ଆଶା ରହିଛି। ଏଥିପାଇଁ ବେପାରୀମାନେ ପ୍ରସ୍ତୁତ। ଚିଲିକା ଚିଙ୍ଗୁଡ଼ି ଓ ଦେଶୀ ମାଛ ବିକ୍ରି ବଢ଼ିବାର ଆଶା କରାଯାଉଛି। କୋଲକାତା ଏବଂ ଉତ୍ତରପ୍ରଦେଶରୁ ଆସିଛି ଖାସି। ସେହିପରି ମୟୂରଭଞ୍ଜ ଏବଂ କେନ୍ଦୁଝରରୁ ମଧ୍ୟ ଖାସି ଆସିଛି। ତେବେ ଏସବୁ ବାଦ ଜଙ୍ଗଲୀ ମାଂସ ଖାଇବା ପାଇଁ ଲୋକେ ଶିକାରୀକୁ ଆଡଭାନ୍ସ ଦେଇସାରିଛନ୍ତି। ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ହରିଣ ଓ ବାର୍ହା ଶିକାର କରି ରାଜଧାନୀ ଏବଂ ଉପକଣ୍ଠର ଲୋକମାନଙ୍କୁ ଯୋଗାଇବା ପାଇଁ ଶିକାରୀମାନେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ସେପଟେ ଶିକାରୀଙ୍କୁ ଜଗିବା ଲାଗି ବନ ବିଭାଗ ବି ପ୍ରସ୍ତୁତ। ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଚାରୋଟି ରେଞ୍ଜରେ 150 ବନ କର୍ମଚାରୀ ଦିନ ରାତି କଡ଼ା ପାଟ୍ରୋଲିଂ କରୁଛନ୍ତି। ଚନ୍ଦକା ଜଙ୍ଗଲ ଉପକଣ୍ଠ ଶିକାରୀମାନେ ଜଙ୍ଗଲୀ ମାଂସ ଆଣି କିଲୋ 400 ଟଙ୍କାରେ ବିକ୍ରି କରୁଛନ୍ତି। କିଏ ଫାଶ ବସାଇ ଶିକାର କରୁଛି ତ ଆଉ କିଏ ଛର୍ରା ମାଡ଼ କରୁଛନ୍ତି। ଚଳିତ ବର୍ଷ ଶିକାରୀଙ୍କ ଯୋଜନାକୁ ଭଣ୍ଡୁର କରିବା ଲାଗି ଚନ୍ଦକା ବନଖଣ୍ଡ ବ୍ୟାପକ ପ୍ରସ୍ତୁତି କରିଛି। ପାଟ୍ରୋଲିଂ ଟିମ୍ ଜଙ୍ଗଲ ଭିତରେ ପଇଁତରା ମାରୁଛନ୍ତି। 2 ଦିନ ଧରି ଅଭୟାରଣ୍ୟରେ କଡ଼ା ପାଟ୍ରୋଲିଂ କରାଯାଉଥିବା ଚନ୍ଦକା ଡିଏଫ୍ଓ ସୂଚନା ଦେଇଛନ୍ତି।